ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଆପଣଙ୍କର ଗୃହରେ କେଉଁ ଗ୍ରହ କେଉଁ ସ୍ଥାନରେ ରହିଥାନ୍ତି ଜାଣିବାର କଥା ଜାଣିବା, ତ ତାର ପ୍ରତିକାର ମଧ୍ୟ ଲାଷ୍ଟରେ କହିବି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କ ଘରର ଉପର ଛାତଟା ହେଉଛି ନା ରାହୁ ଗ୍ରହ। ଆପଣ ଯେଉଁ ଫ୍ଲୋରରେ ଚାଲୁଛନ୍ତି ସେ ହେଉଛନ୍ତି କେତୁ। ଜାଣିଲେ, ମନେ ରହିଲା? ଉପର ଫ୍ଲୋର ହେଲା ଉପର ଛାତ ରାହୁ, ତଳେ ଆମେ ଯେଉଁ ଚାଲୁଛନ୍ତି ଫ୍ଲୋରରେ ସେ ହେଲେ କେତୁ। ଆପଣଙ୍କର ଯେଉଁ ଉଠିଛି ୱାଲ୍ ଉଠିଛି, ସପୋର୍ଟ ଦେଇଛି ଆପଣଙ୍କୁ, ଗୋଟେ ବାଉଣ୍ଡ୍ରି ବନ୍ଧନ ଭିତରେ ଆପଣଙ୍କୁ ସେଫ୍ଟି ସୁରକ୍ଷିତ ରଖୁଛନ୍ତି, ସେ ହେଲେ ଆପଣଙ୍କର ଶନି ଗ୍ରହ ଓ ଆପଣଙ୍କର ୱାଲ୍। ଆପଣଙ୍କର ମୁଖ୍ୟ ଦ୍ୱାର ଯେଉଁଠି, ମୁଖ୍ୟ ଦ୍ୱାର ଯେଉଁଠି ଏଣ୍ଟ୍ରାନ୍ସଟା, ସେ ହେଲେ ମଙ୍ଗଳ। ମଙ୍ଗଳ ହେଉଛନ୍ତି ଦ୍ୱାରପାଳ ସେନାପତି। ତ ମୁଖ୍ୟ ଏଣ୍ଟ୍ରାନ୍ସ, ମୁଖ୍ୟ ଦ୍ୱାର ଦେଇକି କେହି କେହି ଆମେ କ'ଣ କରିଥାନ୍ତି, ବେଳେବେଳେ ଆମକୁ ସିକ୍ୟୁରିଟି ଜଗିଥାନ୍ତି, ଆମର ମୁଖ୍ୟ ଦ୍ୱାର ଦେଇକି ସମସ୍ତେ ଆସନ୍ତି ନା, ତ ଆପଣଙ୍କର ମୁଖ୍ୟ ଦ୍ୱାର ହେଉଛି ମଙ୍ଗଳ ଗ୍ରହ। ଆପଣଙ୍କର ଘରର ବାଲକୋନି, ବାଲକୋନିରେ ଆପଣ କ'ଣ କରିଥାନ୍ତି? ବାଲକୋନିରେ ବସିକି ଆପଣ ଖୁସି କରିବା, ଚାଏ ପିଇବା, କିଛି କିଛି ପାଠ୍ୟ ପୁସ୍ତକ ପଢ଼ାପଢ଼ି କରିବା। ସେଠି ଟିକେ ବାଲକୋନିରେ ଗଛ, ପ୍ରାୟ ସମସ୍ତଙ୍କ ବାଲକୋନିରେ କିଛି ଗଛ ଥାଏ ନା, ତ ଗଛ କିଛି ଲଗେଇବା। ଆପଣଙ୍କର ବାଲକୋନି ହେଲା ବୁଧ ଗ୍ରହ। ଏବଂ ଆପଣଙ୍କର ଘରର ପୂଜା ସ୍ଥାନ, ଯେଉଁଠି ଆପଣ ପୂଜା କରୁଛନ୍ତି, ଘର ଭିତରେ କେତେ ପୂଜା ପାଠ କ'ଣ ଚାଲିଛି, କେତେ ଆଧ୍ୟାତ୍ମିକ ପରିବେଶ, କେତେ ଭାଗବତ କଥା, କେତେ ଗୀତା, କେତେ ପ୍ରବଚନର କଥା ସମସ୍ତଙ୍କ ଭିତରେ ଆଲୋଚନା ହୁଏ, ସେଇଟା ହେଉଛନ୍ତି ଆପଣଙ୍କର ବୃହସ୍ପତି। ଘରକୁ ଯେଉଁ ଝରକା ବା କବାଟ ବା ବାଲକୋନି, ଯେଉଁ ବାଟ ଦେଇ ଆପଣଙ୍କ ଘରକୁ ସୂର୍ଯ୍ୟ କିରଣ ଆସୁଛନ୍ତି, ସେ ହେଉଛନ୍ତି ରବି। ଯେଉଁ ଯେଉଁ ବାଟେ ସବୁ ରଶ୍ମି ପ୍ରବେଶ କରୁଛି, ସେ ହେଉଛି ଆପଣଙ୍କର ଘରର ରବି ଗ୍ରହ। ଯେଉଁ ଏଣ୍ଟ୍ରାନ୍ସ ଦେଇକି ଆସୁଛନ୍ତି ସେଇ ଜାଗା ହେଲା ଆପଣଙ୍କର ରବି। ଆପଣଙ୍କର ଘରର ଯେଉଁ ଯେଉଁ ଜାଗାରେ ଆପଣ ସବୁ ସାଜସଜା ବହୁତ ଡେକୋରେଟ୍ କରନ୍ତି, ଘରକୁ ସଜାନ୍ତି ସୁନ୍ଦର ଭାବରେ, ଆପଣଙ୍କର ଡ୍ରଇଂ ହେଲା, ତ ଇଏ ହେଲା ଆପଣ ଯେଉଁ ଯେଉଁ ଜାଗାକୁ ସୁନ୍ଦର ଭାବରେ ଡ୍ରଇଂ ରୁମ୍ ହେଲା, ତ ଏ ଯେଉଁ ଜାଗାରେ ବସିକି ଲୋକମାନେ ବହୁତ ଗୋଟେ ଗେଟ୍ ଟୁଗେଦର ଯେଉଁଠି ଆସିଥାଏ, ଆମେ ଲୋକମାନେ ଆସିଥାନ୍ତି, ଆମେ ତାଙ୍କ ସହିତ ବସିଥାନ୍ତି, ସେ ଜାଗା ହେଲା ଆପଣଙ୍କର ଚନ୍ଦ୍ରଙ୍କର ସ୍ଥାନ। ଆପଣଙ୍କର ବେଡ଼ରୁମ୍, ଆପଣଙ୍କର ଶୟନ କକ୍ଷ, ଆପଣଙ୍କର ଯେଉଁ ଯେଉଁ ଜାଗାରେ ସବୁ ଆପଣ କପଡ଼ା ରଖିଛନ୍ତି, ଯେଉଁ ଯେଉଁ ରୁମ୍ଟାକୁ ଯେମିତି ସଜେଇଛନ୍ତି, ଆପଣଙ୍କର ବେଡ଼ରୁମ୍ କେମିତି, ତ ସେଇଟା ହେଉଛି ଶୁକ୍ରଙ୍କର ସ୍ଥାନ। ତ ଯେତେବେଳେ କୌଣସି ୱାଲ୍ ଫାଟି ଯାଉଛି ନା, ସେତେବେଳେ ଆପଣଙ୍କର ଏଇଟା ସବୁ ନା କିଛି କିଛି ସାଇନ୍ ବି ଥାଏ। ଏକ୍ଜାମ୍ପଲ୍ ଦେଉଛି କି ଆପଣଙ୍କର ୱାଲ୍ଟା ଫାଟୁଛି ସେ ଜାଗାରେ ନା, ଆପଣଙ୍କର ୱାଲ୍ ହେଲେ ଆପଣଙ୍କର ଶନି ନା, ତ ୱାଲ୍ ଫାଟୁଛି, ଶନି ହେଉଛନ୍ତି ଗୋଟେ ବାଉଣ୍ଡରୀ ଭିତରେ ଆମକୁ ପ୍ରୋଟେକ୍ସନ୍ ଦେଇଛନ୍ତି। ସେତେବେଳେ ଆମର କ'ଣ ହୁଏ, ଘର କଥା ନୁହେଁ, ନିଜର ଆମର ସେଇଟା ଗୋଟେ ସାଇନ୍ ଆସିଥାଏ କି ଆମର ନିଜର ଯେତେବେଳେ ଆମେ ବାହାରକୁ ଯାଉଛନ୍ତି, ଆମକୁ କିଏ ଗୋଟେ ଆଟାକ୍ କରିବା, ଆମକୁ କିଏ କ'ଣ କହିବା, ବା ଘର ଭିତରରେ କିଛି ଗୋଟେ ସମସ୍ୟା ଆସିବା, ତ ଯେଉଁଟାକି ପ୍ରୋଟେକ୍ସନ୍ର ପ୍ରୋଟେକ୍ଟ କରିକି ରଖିଥାଏ ୱାଲ୍ ଆମକୁ। ଗୋଟେ ୱାଲ୍, ଗୋଟେ ଘରର ଯେତେ ସବୁ ୱାଲ୍ ରହିଛି, ୱାଲ୍ ନଥିଲେ କ'ଣ ଆମେ ମୁକ୍ତ ଭାବରେ ରହିପାରିଥାନ୍ତେ କି? ତ ଆମକୁ ସେ ସୁରକ୍ଷିତ ଦେଉଛି। ତାହେଲେ ୱାଲ୍ ଆପଣଙ୍କର ଫାଟିବ ନା, ସେତେବେଳେ ଆପଣଙ୍କର ଘରର ସୁରକ୍ଷାରେ ଆସିବ, କେହି କେହି ପଶି ଆସିବେ, ଚୋରି ହେବ, ସବୁ ଦେଖିବେ, ସେମିତି ମାର୍କ କରିବେ। ଆପଣଙ୍କର ସେମିତି ଭାବରେ ମୁଖ୍ୟ ଦ୍ୱାର, ଆପଣଙ୍କର ବାଲକୋନି, ଆପଣଙ୍କର ପୂଜା ଘର, ଆପଣଙ୍କର ଡ୍ରଇଂ ରୁମ୍, ଆପଣଙ୍କର ଝରକା କବାଟ, ତ ସୂର୍ଯ୍ୟ କିରଣ ଯଦି ଠିକ୍ ଭାବରେ ଆପଣଙ୍କର ନ ଆସିଲା, ସେ ଜାଗାରେ ସେ ଘରର ରବିଙ୍କର ଯେଉଁ ପ୍ରଭାବ ଥାଏ ତ ଠିକ୍ ହୁଏ କି? ତେଣୁ ପ୍ରତ୍ୟେକ ବ୍ୟକ୍ତି ସକାଳୁ ଭୋରୁ ଯେତେବେଳେ ଉଠୁଛନ୍ତି ନା, ଆପଣଙ୍କର ସମସ୍ତ କବାଟ ଝରକାକୁ ଓପେନ୍ କରିବେ, ଯେମିତିକି ହାୱା ଆସିବା ସହିତ ପୂର୍ବ ଦିଗର କବାଟ ଝରକାକୁ ଯେତେ ଖୋଲା ରଖିବେ, ଆପଣଙ୍କର ସୂର୍ଯ୍ୟ କିରଣ, ଉଦୟ ସୂର୍ଯ୍ୟଙ୍କର କିରଣ ଆସିବ ଏବଂ ଥଣ୍ଡା ପବନ ଆସିବ, ଆଲୋକ ଆସିବ। ଘରକୁ ଯେତେ ଆଲୋକ ବାୟୁ ପ୍ରବେଶ କରିବ, ଆପଣଙ୍କର ସେତେ ବହୁତ ଭଲ ରହିବ। ତେଣୁ ଆପଣଙ୍କର ନବଗ୍ରହ ପ୍ରତ୍ୟେକ ଜିନିଷରେ କୌଣସି ପଞ୍ଚତତ୍ତ୍ୱରେ ପ୍ରତ୍ୟେକ ଜିନିଷ ଯେମିତି ପଞ୍ଚତତ୍ତ୍ୱ, କୌଣସି ଜିନିଷକୁ ଆପଣ ଟଚ୍ କରିଦେବେ। ଏଇଟା ଗୋଟେ ବୁକ୍ସଟା ରହିଛି ପାଞ୍ଜି, ତ ଏଇ ପାଞ୍ଜିର ପେପର, ଏ ବାଉଁଶ, ତ ଏଇଟା ହେଉଛି ଗୋଟେ ବାଉଁଶଟା ହେଉଛି ଆସିଲା, ଯେଉଁଠୁ ବୃକ୍ଷ ଆସିଲା, ସେଟା କେଉଁଠୁ ସୃଷ୍ଟି ହେଲା? ସେଟା ପୃଥ୍ୱୀ ତତ୍ତ୍ୱ, ଜଳ ତତ୍ତ୍ୱ ବା ତାକୁ ତ ସବୁ ଦରକାର ନା। ଗୋଟେ ପେପର ଯେଉଁ ତିଆରି ହେଉଛି ବାଉଁଶରୁ, ବାଉଁଶ ହେଉଛି ଗୋଟେ ମାଟିରେ ଆମେ ଲଗେଇଲେ ତ ସେଟା ହେଉଛି ଜଳ ପାଇଲା। ସୋ ପ୍ରତ୍ୟେକ ଜିନିଷକୁ ଆମେ ଦେଖିବା, ତାର ମୂଳକୁ ଯିବା ନା, ତାର ରୁଟ୍କୁ ଆମେ ଦେଖିଲା ବେଳକୁ ସେଇଟା ପଞ୍ଚତତ୍ତ୍ୱରେ ହେଇଥିବ ଏବଂ ତାର ପ୍ରତ୍ୟେକ ଜିନିଷର ଗ୍ରହ ଥିବେ। ସପୋଜ ଏଇଟା ହେଉଛି ପାଞ୍ଜି, ଏ ପାଞ୍ଜିର ସେଟା ଆସିଲା ଏବଂ ଏଥିରେ କେଉଁ ଗ୍ରହଙ୍କର ପ୍ରଭାବ ରହିଛି? ଆମେ ଯେତେବେଳେ ଏ ବିଷୟ ସବୁ ଜାଣୁଛନ୍ତି, ବୃହସ୍ପତିଙ୍କର ପ୍ରଭାବ ରହିଛି, ବୁଧଙ୍କର କିଛି କିଛି ପ୍ରଭାବ ରହିଛି। ତ ନବଗ୍ରହ ଏବଂ ପଞ୍ଚତତ୍ତ୍ୱ ପ୍ରତ୍ୟେକଟି ଜିନିଷରେ ଆମର ଆଙ୍ଗୁଳିର ନଖ ଠାରୁ ନେଇକି ହାତ ପାପୁଲିର ଶିରା ପ୍ରଶିରା ବି କହିଥାଏ କେଉଁ ଗ୍ରହ ରହିଛନ୍ତି। ସେମିତି ଭାବରେ ଆପଣଙ୍କ ଘରର ଯେଉଁ ଯେଉଁ ସ୍ଥାନ କହିଲି, ମୁଖ୍ୟ ଦ୍ୱାରକୁ ସୁନ୍ଦର ଭାବରେ କ୍ଲିନ୍ କରି ରଖିବେ, ଯେଉଁଟାକି ମଙ୍ଗଳଙ୍କର ସ୍ଥାନ। ବାଲକୋନିକୁ ସୁନ୍ଦର ଭାବରେ, ବାଲକୋନିରେ ତ ନିଶ୍ଚୟ ଭାବରେ ଗଛ ଲଗେଇବେ, କାରଣ ଏଇଟା ବୁଧଙ୍କର ସ୍ଥାନ। ବେଡ଼ରୁମ୍କୁ କେବେ ବି ମଇଳା କରି ପକେଇବେନି, ସେଇଟା ହେଉଛି ଶୁକ୍ରଙ୍କ ସ୍ଥାନ। ଡ୍ରଇଂ ରୁମ୍ଟା, ଚନ୍ଦ୍ରମା ହେଉଛନ୍ତି ପବ୍ଲିକ୍ କଣ୍ଟାକ୍ଟ। ତ ଯେତେବେଳେ ଆମେ ଡ୍ରଇଂ ରୁମ୍କୁ କେହି ବସିଥାନ୍ତି, ଆସିଥାନ୍ତି, ପବ୍ଲିକ୍ର ଲୋକମାନେ ତ ବେଳେବେଳେ ଆସିଥାନ୍ତି। ଆମ ଘର ଲୋକ କ'ଣ ଆମେ ବସିକି ଡ୍ରଇଂ ରୁମ୍ରେ କଥା ହେବା କି ସବୁବେଳେ? ତ ଯିଏ ଆସିଥାନ୍ତି ଆମ ଘରକୁ, ଆମେ ଡ୍ରଇଂ ରୁମ୍ରେ କଥା ହେଇଥାନ୍ତି। ତ ଆପଣଙ୍କର ଡ୍ରଇଂ ରୁମ୍କୁ ବି ଆପଣ ପୋଛାପୋଛି ଭଲ ଭାବରେ ସଫା କରି ରଖିବେ। ତ ନବଗ୍ରହ ଏଭଳି ଭାବରେ ଆପଣଙ୍କର ପୁରା ଗୃହରେ ଥାନ୍ତି। ଆଜି ସମୟ ହେଇଯାଇଛି, ଆଜି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।